ଚର୍ଚ୍ଚାରେ ମୟୂର ଥାଳି। ସାଧାରଣତଃ ବାହାଘର କିମ୍ବା କୌଣସି ଉତ୍ସବରେ ଅତିଥିମାନଙ୍କୁ ସୁନ୍ଦର ଆତିଥେୟତା ପ୍ରଦାନ କରାଯାଏ। ବିଶେଷ କରି ଖାଦ୍ୟ ପାନୀୟକୁ ନେଇ ବିଶେଷ ଚର୍ଚ୍ଚା କରାଯାଏ। କେବଳ ସେତିକି ନୁହେଁ, ଆକର୍ଷଣୀୟ ଗିନା ଥାଳିରେ ଖାଦ୍ୟ ବି ପରସାଯାଏ। ଏହି କ୍ରମରେ ଏବେ ମୟୂର ଥାଳି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏହାର ଏକ ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି ଆରପିଜି ଗ୍ରୁପର ସିଇଓ ହର୍ଷ ଗୋଏଙ୍କା। ଭିଡିଓରୁ ଦେଖିବାକୁ ମିଳିଛି, ଏକ ଉତ୍ସବରେ କିଛି ଲୋକ ସୁନେଲି ରଙ୍ଗର ଚୌକିରେ ବସିଛନ୍ତି ଏବଂ ସେମାନଙ୍କୁ ସ୍ୱର୍ଣ୍ଣ ରଙ୍ଗର ମୟୂର ଥାଳିରେ ଖାଦ୍ୟ ପରସାଯାଉଛି। ଥାଳିଟି ଦେଖିବାକୁ ଅବିକଳ ମୟୂର ସଦୃଶ। ଯେଉଁଭଳି ଭାବେ ମୟୂର ପୁଚ୍ଛ ଆକୃଷ୍ଟ କରିଥାଏ, ଠିକ୍ ସେହିପରି ଥାଳିର ପୁଚ୍ଛରେ କରାଯାଇଥିବା ସୂକ୍ଷ୍ମ କାମ ମଧ୍ୟ ସମସ୍ତଙ୍କୁ ପସନ୍ଦ ଆସିଛି। ଏହି ଥାଳିଟି କେବଳ ଦେଖିବାକୁ ସୁନ୍ଦର ତାହା ନୁହେଁ, ଏହା ସୁବ୍ୟବସ୍ଥିତ ମଧ୍ୟ। ବିଭିନ୍ନ ପ୍ରକାର ଖାଦ୍ୟ ଲାଗି ମୟୂର ପୁଚ୍ଛରେ ଛୋଟ ଛୋଟ ଗିନା ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ଖଞ୍ଜାଯାଇଛି। ଅବଶ୍ୟ ଥାଳିକୁ ଦେଖିବା ସହିତ ଏଥିରେ ଖାଦ୍ୟ ଖାଇଲେ ରାଜକୀୟ ଅନୁଭୂତି ମିଳିବା ସୁନିଶ୍ଚିତ। ଅନ୍ୟପଟେ ଅତିଥିକୁ ୱେଟରମାନେ ଶାଳୀନତାର ସହିତ ମୟୂର ଥାଳିରେ ଖାଦ୍ୟ ପରସୁଥିବା ଦେଖାଯାଇଛି। ତେବେ ଏହି ଥାଳିକୁ କେବଳ ସାଧାରଣ ଲୋକ ନୁହନ୍ତି, ବଲିଉଡ ଅଭିନେତା ରିତେଶ ଦେଶମୁଖ ତଥା ମୋଟିଭେସନାଲ ସ୍ପିକର ଗୌରବ ଗୋପାଳ ଦାସ ମଧ୍ୟ ବେଶ ପସନ୍ଦ କରିଛନ୍ତି। Bureau report, TV PCR.